ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ସିଦ୍ଧାନ୍ତ ପୁନର୍ବାର ଆପଣମାନଙ୍କ ସମ୍ମୁଖରେ ଆଜିର ଜୀବନ୍ତ ଆହାରକୁ ନେଇ ଆସିଅଛି। ପୁଣି ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଆସନ୍ତୁ, ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ପ୍ରଭୁଙ୍କ ବାକ୍ୟ ଧ୍ୟାନ କରିବା। ଆଉ ଆଜିର ଧ୍ୟାନ ନିମନ୍ତେ ଦ୍ୱିତୀୟ ବିବରଣ 32 ଅଧ୍ୟାୟ ତାର 34 ପଦରୁ 52 ପଦ ପର୍ଯ୍ୟନ୍ତ ନିଆଯାଇଛି। ଆଜିର ମୁଖ୍ୟ ପ୍ରସଙ୍ଗ, ସଦାପ୍ରଭୁଙ୍କ ବ୍ୟତୀତ ଆଉ କୌଣସି ଈଶ୍ୱର ନାହାନ୍ତି। ଯଦି ଆପଣମାନଙ୍କ ପାଖରେ ବାଇବଲ ଥାଏ, ତାହେଲେ ଆସନ୍ତୁ ଆମମାନେ ଏକତ୍ର ପାଠ କରିବା। ଆଉ ଏଠାରେ ପ୍ରକାର ଲେଖାଯାଏ, ଏହା କି ଆମ୍ଭ ନିକଟରେ ସଞ୍ଚିତ ହୋଇନାହିଁ ଓ ଆମ୍ଭ ଭଣ୍ଡାରରେ ମୁଦ୍ରାଙ୍କିତ ହୋଇ ରହିନାହିଁ? ସେମାନଙ୍କ ପାଦ ପିଛଳି ପଡ଼ିବା ବେଳେ ସମୁଚିତ ଦଣ୍ଡ ଓ ପ୍ରତିଫଳ ଦେବା ଆମ୍ଭର କର୍ମ। କାରଣ ସେମାନଙ୍କ ବିପଦର ଦିନ ସନ୍ନିକଟ ଓ ସେମାନଙ୍କ ପାଇଁ ଯାହା ନିରୂପିତ ତାହା ଶୀଘ୍ର ଆସୁଅଛି। ଯେହେତୁ ସଦାପ୍ରଭୁ ସେମାନଙ୍କୁ ଶକ୍ତିହୀନ ଓ ସେମାନଙ୍କ ମଧ୍ୟରେ ବଦ୍ଧ କି ମୁକ୍ତ କେହି ଅବଶିଷ୍ଟ ନଥିବାର ଦେଖିଲେ, ସେ ଆପଣା ଲୋକମାନଙ୍କର ବିଚାର କରିବେ ଓ ଆପଣା ଦାସମାନଙ୍କ ପ୍ରତି ସଦୟ ହେବେ। ପୁଣି ସେ କହିବେ, ସେମାନଙ୍କ ଦେବତାମାନେ କାହାନ୍ତି? ଯେଉଁ ଶୈଳରେ ସେମାନେ ଶରଣ ନେଲେ, ସେ କାହିଁ? ଯେଉଁମାନେ ସେମାନଙ୍କ ବଳିର ମେଦ ଭୋଜନ କଲେ ଓ ପେୟ ନୈବେଦ୍ୟର ଦ୍ରାକ୍ଷାରସ ପାନ କଲେ, ସେମାନେ କାହାନ୍ତି? ସେମାନେ ଉଠି ତୁମ୍ଭମାନଙ୍କର ଉପକାର କରନ୍ତୁ, ସେମାନେ ତୁମ୍ଭମାନଙ୍କର ଆଶ୍ରୟ ହେଉନ୍ତୁ। ଏବେ ଦେଖ, ଆମ୍ଭେ ହିଁ ସେ ଅଟୁ, ଆମ୍ଭ ସଙ୍ଗେ ଆଉ କୌଣସି ଦେବତା ନାହିଁ। ଆମ୍ଭେ ବଧ କରୁ ଓ ଆମ୍ଭେ ଜୀବନ ଦାନ କରୁ, ଆମ୍ଭେ କ୍ଷତ କରିଅଛୁ ଓ ଆମ୍ଭେ ସୁସ୍ଥ କରୁ। ପୁଣି ଆମ୍ଭ ହସ୍ତରୁ ଯେ ଉଦ୍ଧାର କରିପାରେ, ଏପରି କେହି ନାହିଁ। କାରଣ ଆମ୍ଭେ ଆକାଶ ଆଡ଼େ ହସ୍ତ ଉଠାଇ କହୁ, ଆମ୍ଭେ ଯେବେ ଅନନ୍ତଜୀବୀ ଅଟୁ, ତେବେ ଆମ୍ଭେ ଆପଣା ବଜ୍ର ତୁଲ୍ୟ ଖଡ଼୍ଗରେ ଶାଣ ଦେଲେ ଓ ବିଚାର ସାଧନ କରିବା ପାଇଁ ହସ୍ତକ୍ଷେପ କଲେ, ଆମ୍ଭେ ଆପଣା ବିପକ୍ଷଗଣ ଠାରୁ ପରିଶୋଧ ନେବା। ପୁଣି ଯେଉଁମାନେ ଆମ୍ଭଙ୍କୁ ଘୃଣା କରନ୍ତି, ସେମାନଙ୍କୁ ଆମ୍ଭେ ପ୍ରତିଫଳ ଦେବା। ଆମ୍ଭେ ଆପଣା ବାଣମାନଙ୍କୁ ରକ୍ତରେ ହତ ଓ ବନ୍ଦୀମାନଙ୍କ ରକ୍ତରେ ମତ କରିବା ଓ ଆମ୍ଭ ଖଡ଼୍ଗ ଶତ୍ରୁମାନଙ୍କ ରାଜାଗଣର ମସ୍ତକରୁ ମାଂସ ଭୋଜନ କରିବ। ହେ ଅନ୍ୟ ଦେଶୀୟ ଲୋକମାନେ, ତୁମ୍ଭେମାନେ ତାହାଙ୍କ ଲୋକମାନଙ୍କ ସଙ୍ଗରେ ଆନନ୍ଦ କର। କାରଣ ସେ ଆପଣା ଦାସମାନଙ୍କ ରକ୍ତପାତର ପ୍ରତିକାର କରିବେ ଓ ଆପଣା ବିପକ୍ଷଗଣ ଠାରୁ ପ୍ରତିଶୋଧ ନେବେ। ପୁଣି ସେ ଆପଣା ଦେଶ ନିମନ୍ତେ, ଆପଣା ଲୋକମାନଙ୍କ ନିମନ୍ତେ ପ୍ରାୟଶ୍ଚିତ କରିବେ। ଏହି ରୂପେ ମୋଶା ଓ ନୁନର ପୁତ୍ର ଯିହୋଶୂୟ ଆସି ଲୋକମାନଙ୍କ କର୍ଣ୍ଣଗୋଚରରେ ଏହି ଗୀତର ସମସ୍ତ କଥା କହିଲେ। ପୁଣି ମୋଶା ସମସ୍ତ ଇସ୍ରାଏଲଙ୍କ ନିକଟରେ ଏହି ସମସ୍ତ କଥା ସମାପ୍ତ କରି ସେମାନଙ୍କୁ କହିଲେ, ମୁଁ ଆଜି ତୁମ୍ଭମାନଙ୍କ ନିକଟରେ ସାକ୍ଷ୍ୟ ଦେଇ ଯେସବୁ କଥା କହିଲି, ତୁମ୍ଭେମାନେ ତହିଁରେ ମନ ଦିଅ। କାରଣ ତୁମ୍ଭମାନଙ୍କ ସନ୍ତାନମାନେ ଯେପରି ଏହି ବ୍ୟବସ୍ଥାର ସମସ୍ତ କଥା ପାଳିବାକୁ ମନୋଯୋଗ କରିବେ, ଏଥିପାଇଁ ସେମାନଙ୍କୁ ତୁମ୍ଭେମାନେ ତାହା ଆଦେଶ କରିବ। ଯେଣୁ ତାହା ତୁମ୍ଭମାନଙ୍କ ପକ୍ଷରେ ବ୍ୟର୍ଥ କଥା ନୁହେଁ, ମାତ୍ର ତାହା ତୁମ୍ଭମାନଙ୍କର ଜୀବନ ଅଟେ। ଓ ତୁମ୍ଭେମାନେ ଯେଉଁ ଦେଶ ଅଧିକାର କରିବାକୁ ଯର୍ଦ୍ଦନ ପାର ହୋଇ ଯାଉଅଛ, ସେଠାରେ ଏହି କଥା ଦ୍ୱାରା ତୁମ୍ଭେମାନେ ଆପଣାମାନଙ୍କ ଦିନ ବଢ଼ାଇବ। ଆହୁରି ସଦାପ୍ରଭୁ ସେହି ଦିନ ମୋଶାଙ୍କୁ କହିଲେ, ତୁମ୍ଭେ ଏହି ଅବାରିମ ପର୍ବତ, ଅର୍ଥାତ୍ ଯିରୀହୋ ସମ୍ମୁଖସ୍ଥିତ ମୋୟାବ ଦେଶୀୟ ନବ ପର୍ବତ ଉପରକୁ ଯାଅ। ପୁଣି ଆମ୍ଭେ ଇସ୍ରାଏଲ ସନ୍ତାନଗଣକୁ ଅଧିକାରାର୍ଥେ ଯେଉଁ ଦେଶ ଦେଉଅଛୁ, ସେହି କିନାନ ଦେଶ ଦେଖ। ଆଉ ଯେପରି ତୁମ୍ଭ ଭାଇ ହାରଣ ହର ପର୍ବତରେ ମରି ଆପଣା ଲୋକମାନଙ୍କ ନିକଟରେ ସଂଗୃହୀତ ହୋଇଥିଲା, ସେପରି ତୁମ୍ଭେ ଯେଉଁ ପର୍ବତକୁ ଯାଉଅଛ, ସେଠାରେ ମରି ଆପଣା ଲୋକମାନଙ୍କ ନିକଟରେ ସଂଗୃହୀତ ହୁଅ। ଯେହେତୁ ସିନ୍ ପ୍ରାନ୍ତରରେ କାଦେଶସ୍ଥ ମିରିବା ଜଳ ନିକଟରେ ତୁମ୍ଭେମାନେ ଇସ୍ରାଏଲ ସନ୍ତାନଗଣ ମଧ୍ୟରେ ଆମ୍ଭ ବିରୁଦ୍ଧରେ ସତ୍ୟ ଲଙ୍ଘନ କଲ, ପୁଣି ତୁମ୍ଭେମାନେ ଇସ୍ରାଏଲ ସନ୍ତାନଗଣ ମଧ୍ୟରେ ଆମ୍ଭଙ୍କୁ ପବିତ୍ର ବୋଲି ମାନ୍ୟ କଲ ନାହିଁ। ତଥାପି ତୁମ୍ଭେ ଆପଣା ସମ୍ମୁଖରେ ସେହି ଦେଶ ଦେଖିବ, ମାତ୍ର ଆମ୍ଭେ ଇସ୍ରାଏଲ ସନ୍ତାନଗଣକୁ ଯେଉଁ ଦେଶ ଦେବା, ସେଠାକୁ ତୁମ୍ଭେ ଯାଇପାରିବ ନାହିଁ। ପଠିତ ଶାସ୍ତ୍ରାଂଶରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଯଦିଓ ଇସ୍ରାଏଲ ଈଶ୍ୱରଙ୍କୁ ପରିତ୍ୟାଗ କରେ, ଈଶ୍ୱର ସେମାନଙ୍କ ପ୍ରତି ତାଙ୍କର ଅଗମ୍ୟ ଦୟା ପ୍ରକାଶ କରିବେ। ଯଦିଓ ଈଶ୍ୱର ଅନ୍ୟ ଦେଶୀୟ ପ୍ରତିମା ପୂଜକମାନଙ୍କୁ ଇସ୍ରାଏଲକୁ ଶାସନ କରିବା ନିମନ୍ତେ ଅନୁମତି ଦିଅନ୍ତି, ତଥାପି ସେ ତାହା ଚିରଦିନ ନିମନ୍ତେ ସେହି ପ୍ରକାର କରିବେ ନାହିଁ, ବରଂ ସେ ଫେରି ସେମାନଙ୍କୁ ଦୟା ପ୍ରଦର୍ଶନ କରିବେ। ଈଶ୍ୱର ମୋଶାଙ୍କୁ ମୋୟାବ ପର୍ବତ ଉପରକୁ ଯାଇ ଯର୍ଦ୍ଦନ ଆରପାରିସ୍ଥ କିଣାନ ଦେଶକୁ ଦେଖିବାକୁ ଅନୁମତି ଦେଲେ।
ଯେଉଁ ଦେଶରେ ପ୍ରବେଶ କରିବା ମୋଶାଙ୍କ ନିମନ୍ତେ ଏକ ସ୍ୱପ୍ନ ଥିଲା, କାରଣ ମୋଶା ଈଶ୍ୱରଙ୍କର ସତ୍ୟ ଲଙ୍ଘନ କରିଥିଲେ। ପୁଣି ଇସ୍ରାଏଲ ସନ୍ତାନଗଣ ମଧ୍ୟରେ ମିରିବା ଜଳ ନିକଟରେ ଈଶ୍ୱରଙ୍କୁ ପବିତ୍ର ବୋଲି ମାନ୍ୟ କରିନଥିଲେ। ଏହା ସତ୍ତ୍ୱେ ସେ କିନ୍ତୁ ଇସ୍ରାଏଲ ଲୋକମାନଙ୍କୁ ବିଶ୍ୱସ୍ତ ଭାବରେ ସେ କିଣାନ ଦେଶର ସୀମା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦାୟିତ୍ୱ ନେଇ କଢ଼ାଇ ଆଣିଥିଲେ। ଆଜିର ଶାସ୍ତ୍ରାଂଶରେ ଈଶ୍ୱର କିଏ ଅଟନ୍ତି, ଆସନ୍ତୁ ଆମ୍ଭେମାନେ ତାହା ଦେଖିବା। 39 ପଦ ଅନୁସାରେ ଈଶ୍ୱର ଆମ୍ଭଙ୍କୁ ଜଣାନ୍ତି ଯେ ସେ ହେଉଛନ୍ତି ଏକମାତ୍ର ଈଶ୍ୱର। ଇସ୍ରାଏଲର ସୁରକ୍ଷା ନେବା, ସେମାନଙ୍କର ଯତ୍ନ କରିବା ଓ ସେମାନଙ୍କର ଶତ୍ରୁମାନଙ୍କୁ ବିଚାର କରି ସେମାନଙ୍କୁ ଅନନ୍ତକାଳୀନ ଉଦ୍ଧାର ପ୍ରଦାନ କରିବା ଈଶ୍ୱରଙ୍କର ଉଦ୍ଦେଶ୍ୟ ଥିଲା ଏବଂ ଇସ୍ରାଏଲକୁ ତାଙ୍କରି ନିକଟକୁ ଆଣିବା, ଏହା ମଧ୍ୟ ଈଶ୍ୱରଙ୍କର ଯୋଜନା ଥିଲା। କାରଣ ଈଶ୍ୱରଙ୍କ ଉପସ୍ଥିତିରେ ରହି ତାଙ୍କରି ବାକ୍ୟ ଅନୁସାରେ ଜୀବନଯାପନ କରିବା ହିଁ ହେଉଛି ଈଶ୍ୱରଙ୍କ ଆମ୍ଭମାନଙ୍କ ପାଇଁ ଇଚ୍ଛା ଅଟେ। ଯୋହନ 1 ପର୍ବ 17 ପଦ। ଆଜିର ଶାସ୍ତ୍ରାଂଶରୁ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାଇବାକୁ ଚାହାନ୍ତି, ପ୍ରିୟମାନେ, ଆମମାନେ ଶିଖିବା ଓ ତାହାକୁ ଆପଣା ଆପଣା ଜୀବନରେ ପ୍ରୟୋଗ କରିବା ପାଇଁ ଚେଷ୍ଟା କରିବା। 47 ପଦ ଅନୁସାରେ ଈଶ୍ୱରଙ୍କ ବାକ୍ୟ ହେଉଛି ଜୀବନ। ଏହା ନୁହେଁ ଯେ ଈଶ୍ୱର ତାଙ୍କ ବାକ୍ୟ ପାଳନ କରିବା ପାଇଁ ଜୀବନ ଦିଅନ୍ତି। ଈଶ୍ୱରଙ୍କ ବାକ୍ୟ ପାଳନ କରିବା ହିଁ ହେଉଛି ଜୀବନର ପଥ। ଜଣେ ଖ୍ରୀଷ୍ଟିଆନର ସଫଳତା ଈଶ୍ୱରଙ୍କର ବାକ୍ୟ ପାଳନ କରି ଜଗତର ଧନ ହାସଲ କରିବା ନୁହେଁ, କିନ୍ତୁ ଈଶ୍ୱରଙ୍କର ବାକ୍ୟ ଯେ ଆମମାନଙ୍କର ଜୀବନ, ଏହା ଜାଣି ତାଙ୍କରି ବାକ୍ୟକୁ ପାଳନ କରିବା ଜଣେ ଖ୍ରୀଷ୍ଟିଆନର ଉଦ୍ଦେଶ୍ୟ ହେବା ଆବଶ୍ୟକ। ଆଜି ଆପଣ କେଉଁ ଜୀବନ ଏବଂ କେଉଁ ସଫଳତା ପଛରେ ଚାଲୁଛନ୍ତି? ପ୍ରଭୁ ଆଜିର ଧ୍ୟାନରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ମଙ୍ଗଳମୟ ପ୍ରଭୁ, ତୁମରି ପବିତ୍ର ବାକ୍ୟ ନିମନ୍ତେ ଧନ୍ୟବାଦ। ତୁମ ଛଡ଼ା ଆଉ ଅନ୍ୟ ପରମେଶ୍ୱର ନାହାନ୍ତି ଆଉ ତୁମେ ଆମମାନଙ୍କୁ ଅତ୍ୟନ୍ତ ଦୟାରେ ଦୟା କରିଅଛ। ଏଣୁ ତୁମରି ବାକ୍ୟ ପାଳନ କରି ତାହା ହିଁ ଯେ ଜୀବନ, ଏହା ଜାଣି ସବୁବେଳେ ତୁମରି ଉପସ୍ଥିତି ମଧ୍ୟରେ ଜୀବନଯାପନ କରିବା ପାଇଁ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ ଉପକାର କରନ୍ତୁ। ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।